ଏଇଟା ଗୋଟେ ଭାବିବା ଯେ ମୁଁ ମୋ ପୁଅକୁ ଶିଖେଇବି ଯେ ସେ କେମିତି ଛୋଟବେଳୁ ନାରୀର ସମ୍ମାନ କରିପାରିବ, ଏଇଟା ଇଟସେଲ୍ଫ ଗୋଟେ ବହୁତ ରେଭଲ୍ୟୁସନାରୀ ଥଟ୍। ଏଇଟା ଯେତେବେଳେ ଆମେ ଆମର ପିଲାମାନଙ୍କୁ ଛୋଟବେଳୁ ଶିଖେଇବା, ତାହେଲେ ହୁଏତ ସମାଜଟା ଗୋଟେ ବହୁତ ସୁନ୍ଦର ସମାଜ ଭାବରେ ହେଇପାରିବ। ଗୋଟେ ଛୋଟବେଳୁ ଗୋଟେ ଛୁଆଟି ତାର ଫ୍ୟାମିଲିକୁ ନେଇକି ଏକ୍ସପୋଜ, ସେ ସେଇଠୁ ଦେଖିକି ବଢେ। ତ ଗୋଟେ ଛୁଆଟା ସବୁବେଳେ ଯାହା ଦେଖେ ସେଇଟା ଶିଖେ। Not that କି ଆପଣ କ'ଣ ଶିଖେଇବେ ସେ ଶିଖିବ। ସେ ଯାହାଟା ଦେଖିବ, ଯାହାଟା ଶୁଣିବ, ଯାହାଟା ଏକ୍ସପିରିଏନ୍ସ କରିବ, ଯାହାଟା ଫିଲ୍ କରିବ, ଯାହାଟା ଓଭର here କରିବ, ଆଉ ଗୋଟେ ରୁମରେ ରହିକି ମଧ୍ୟ ସେ ଯୋଉଟା ଶୁଣିବ, ଯୋଉ ଜିନିଷଟା ସେ ଦେଖିବ, ମାନେ ଖାଲି ନୁହେଁ ଯେ ସେ ଦେଖିଲା କ'ଣ ଚାଲିଛି, ବଡି ଲାଙ୍ଗୁଏଜ ବି। ଆପଣ କଥାବାର୍ତ୍ତା କରୁନଥିବେ, କିନ୍ତୁ ଆପଣଙ୍କର ବାପା ଗୋଟେ ଜାଗାରେ ଥିବେ, ମା ଗୋଟେ ଜାଗାରେ ଥିବେ, ବାପା ଆସିଲା ମାତ୍ରକେ ମା ଠିଆ ହେଇଯାଉଥିବେ, ଧର ଏପରି କିଛି ସେଇ ଟାଇପର ଜିନିଷ ହଉଥିବ। ଛୁଆଟି ଏଇଟା ଦେଖିକି ବି ସେ ସେଇ ଜିନିଷଟା ତା ମାଇଣ୍ଡରେ ସେଇଟା ଆସ୍ତେ ଆସ୍ତେ ଆସିଲାଣି, ହୁଏତ ଗୋଟେ ସ୍ତ୍ରୀକୁ, ଗୋଟେ ସ୍ତ୍ରୀ ଜାତିକୁ ଏଇ ଟାଇପର ବ୍ୟବହାରଟା ଦିଆଯାଏ। ତ ସେଥିପାଇଁ କି ଛୋଟବେଳୁ ଆମେ ଯେତେବେଳେ ନାରୀ କଥାଟା କହିବା, ଫର୍ଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହଉଛି ଯେ ଆମେ ଘର ଭିତରେ ଗୋଟେ ସେଇ ଏନଭାୟରମେଣ୍ଟଟା ବନେଇବା ଯେ ଆମେ କ'ଣ କଥାବାର୍ତ୍ତା କରୁଛୁ, ହଜବେଣ୍ଡ ୱାଇଫ ଭିତରେ ଆମେ କୋଉ ଟାଇପର କଥାବାର୍ତ୍ତା କରୁଛୁ। ଘରେ ଯେକୌଣସି ପ୍ରକାର ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଯେମିତିକି ଆପଣଙ୍କ ଘରକୁ ଧର ହେଲ୍ପିଂ ହ୍ୟାଣ୍ଡ ଆସୁଛନ୍ତି, ଆପଣଙ୍କ ଘରକୁ ଧର ପଡ଼ୋଶୀରୁ କିଏ ଆସୁଛନ୍ତି, ତାଙ୍କ ସହିତ ପୁଣି ଆପଣ ମଧ୍ୟ କେମିତି ବ୍ୟବହାର କରୁଛନ୍ତି।